ଜଗତସିଂହପୁର ରଘୁନାଥପୁର ବ୍ଲକର ଦୁଇ ସମିତି ସଭ୍ୟଙ୍କୁ ଅପହରଣ ଅଭିଯୋଗ। ଧରାଧରପୁର ସମିତି ସଭ୍ୟା ଛବିଲତା ମଲ୍ଲିକଙ୍କ ସ୍ୱାମୀ ବିନୋଦ ମଲ୍ଲିକ ଓ ଅଢ଼େଇକୂଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମନୋଜ ସେଠୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତିର୍ତ୍ତୋଲ ବିଧାୟିକା ରାଜାଶ୍ରୀ ମଲ୍ଲିକ। ପରୋକ୍ଷ ଭାବେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଧାୟିକା। ଆସନ୍ତାକାଲି ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ଥିବାବେଳେ ଦୁଇ ଜଣ ସମିତି ସଭ୍ୟଙ୍କୁ ଲୋଭନୀୟ ପ୍ରଲୋଭନ ଦେଖାଇ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ପୁରୀର ଏକ ହୋଟେଲରୁ ସେମାନଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ବିଧାୟିକା।
ଚେୟାରମ୍ୟାନ୍ ହେବା ପାଇଁ ସକ୍ସେସଫୁଲ ହେଇପାରିଲେ ନାହିଁ। ଅବିକା ସେମାନେ ଭାଇସ୍ ଚେୟାରମ୍ୟାନଟାକୁ ନେବାକୁ ଚାହୁଁଛନ୍ତି। ତ ଆମେ ସେଥିପାଇଁ ଆପ୍ରାଣ ଚେଷ୍ଟା କରୁଛୁ ଆମର ଯେମିତି ଭାଇସ୍ ଚେୟାରମ୍ୟାନଟା ହବ। ଆମେ ରଖିଥିଲୁ ନେଇକି 5 ଦିନ ଆଗରୁ। ମୁଁ କାହା କଥା କହିପାରିବିନି, କିଏ କିଡନାପ କରିଛନ୍ତି କି କ'ଣ, ମୁଁ ତ ଦେଖିନି। ଆମେ ଏଇଟା ଆପ୍ରିହେନ୍ସନ୍ କରୁଛୁ ଯେ ଏଇ ଜିନିଷଟା ହେଇଥାଇପାରେ ବୋଲି, କାହିଁକିନା ସେମାନେ ବହୁତ ଜୋର ଲାଗିଥିଲେ ଚେୟାରମ୍ୟାନଟାକୁ ନେବା ପାଇଁ, ପାରିଲେନି, ସକ୍ସେସଫୁଲ ହେଇପାରିଲେନି। ତାଙ୍କ ମିସେସ୍ ସେଠି ଅଛନ୍ତି ଜଣଙ୍କର, ହଁ, ସେ ଦି ଜଣଙ୍କର ମିସେସ୍ ସେମାନେ ଦେଇଛନ୍ତି।